କି ହିମାଂଶୁ ଲାଲକୁ ଲଗାଉ ଆଜ୍ଞା? ଏ କଂଗ୍ରେସ ଦଳ କ'ଣ ସବୁ ଅନ୍ଧ? କଂଗ୍ରେସ ଦଳ ଅନ୍ଧ, ଦେଖୁନଥିଲେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ଗଲାବେଳକୁ ଯେଉଁ ପ୍ରସେସନ୍ ହେଇଥିଲା, ଯେଉଁ ପଟୁଆର ହେଇଥିଲା, ଏମିତି ପଟୁଆର କେବେ ଆଗେ ଦେଖିଥିଲେ? 40,000, 30,000 ଲୋକଙ୍କର ପଟୁଆର ଆଜ୍ଞା। ଜଙ୍ଗଲ ଭିତରୁ ଲୋକ ଛାଡ଼ିକିରି, ଘର ଚାବି ପକେଇକିରି, ପିଲା ଛୁଆ ଧରିକିରି ଦିନଭର ସକାଳୁ ଆସିକିରି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଟିକେ ମୋହନ ମାଝୀଙ୍କର ଝଲକ ପାଇବା ପାଇଁ ଏବଂ ମନମୋହନ ସାମଲଙ୍କର ଝଲକ ପାଇବା ପାଇଁ। ସେ କଂଗ୍ରେସ ଦଳର ଆଉ କିଛି ଅଛି ଆଜ୍ଞା? ବିହାର ତ ଦେଖିଲେ, ଓଡ଼ିଶାରେ ଆହୁରି ରହିଗଲା କ'ଣ? ସେ ଅନ୍ୟ ନାଟକ ଅଛି ସେମାନଙ୍କର କଲେ, ଯାହାଦ୍ୱାରା କି ସେ ପର୍ଯ୍ୟନ୍ତ ଗଲା, ନଥିଲେ ସେ ପର୍ଯ୍ୟନ୍ତ ମଧ୍ୟ ଯିବାର ଆଙ୍କର ପ୍ରଶ୍ନ ନଥିଲା।
ଭୋଟ ଲୁଟ୍ ହେଇଛି କହୁଛନ୍ତି, ଲୁଟ୍ କରିଛନ୍ତି ଆପଣମାନେ।
କ'ଣ 97,000 ଭୋଟ ବିଜୁ ଜନତା ଦଳ ପାଇଥିଲା, ସେତେବେଳକୁ ବିଜୁ ଜନତା ଦଳ ଲୁଟ୍ କରିଥିଲା କା? ଆମେ ତ ପ୍ରଶ୍ନ ଉଠେଇ ନଥିଲୁ। ଲୋକଙ୍କର ଯେତେବେଳେ ଗୋଟେ ମତ ଆସୁଛି, ସେଇଟାକୁ ଏ ମତଟାକୁ ଗ୍ରହଣ କରିବା ପାଇଁ କାହିଁକି ଏ ଦୁଇ ଦଳ ରାଜି ହେଉନାହାନ୍ତି? ଇଏ ଲୋକତନ୍ତ୍ର, ଇଏ ଗଣତନ୍ତ୍ର। କେତେବେଳେ କାହାର ସମୟ ଆସିବ କିଏ କହିପାରିବନି, କେତେବେଳେ କିଏ ମାଟିରେ ମିଶିବ ସେ କଥା କେହି କହିପାରିବେନି। ଲୋକ ହିଁ ନିଷ୍ପତ୍ତି ନିଅନ୍ତି। ଯେତେବେଳେ ଲୋକ ନିଷ୍ପତ୍ତି ନେଇଛନ୍ତି, ଏ ଦଳକୁ ରିଜେକ୍ଟ କରିଛନ୍ତି, ସେମାନେ ଏ ପରାଜୟକୁ ସ୍ୱୀକାର କରିବା ଦରକାର ଯେ ଆମର ପରାଜୟ ହେଇଛି, ଲୋକେ ଆମକୁ ଗ୍ରହଣ କରୁନାହାନ୍ତି।